ଯେହେତୁ ଏଇ ଯେଉଁ ଚାରିଜଣ ଅଭିଯୁକ୍ତ ରହିଲେ, ତାଙ୍କର ରିମାଣ୍ଡ ଅବଧି ଗତକାଲିଠାରୁ ଶେଷ ହୋଇସାରିଛି, କିନ୍ତୁ ଯଦି କହିବା ରିମାଣ୍ଡ ଅବଧି ଭିତରେ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିସାରିଛି କ୍ରାଇମବ୍ରାଞ୍ଚ ଏବଂ ମେମୋରି ଚିପ୍କୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଅଜୟ, ଯେ ମେମୋରି ଚିପ୍ଟି ଗଲା କୁଆଡ଼େ, କେତେବେଳେ ତାଙ୍କୁ କୁହାଯିବ ଯେ କ୍ରାଇମବ୍ରାଞ୍ଚର ଅଧୀନରେ ଯେହେତୁ ସେମାନେ ଅଛନ୍ତି, କେତେବେଳେ ତାଙ୍କୁ କୋର୍ଟରେ ଆଜି ପ୍ରଡ୍ୟୁସ୍ କରାଯିବ, କେତେବେଳେ କୋର୍ଟ ଅଭିମୁଖେ ନିଆଯିବ, ସେ ନେଇ କିଛି ସୂଚନା ରହୁଛି କି?
ଶୁଭଶ୍ରୀ, ଯଦି ମୁଁ କହିବି ତାହେଲେ 5 ଦିନର ରିମାଣ୍ଡ ସରିଲା ପରେ ଆଜି ସେମାନଙ୍କୁ ଚାରିଜଣ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ଭିତରେ ଚାନ୍ଦବାଲି ନେବା ପାଇଁ ପ୍ରସ୍ତୁତ କ୍ରାଇମବ୍ରାଞ୍ଚ ହେଉଛି। ମୁଁ ଖାଲି ଟିକେ ଦୃଶ୍ୟ ଦେଖେଇବି, ଆପଣ ସେଇଥିରୁ ମୁଖ୍ୟାଳୟର ଚିତ୍ର ଅନୁମାନ କରିପାରିବେ। ଯେଉଁ ଗାଡ଼ି ତିନୋଟି ଲାଗିଛି, ବିଶେଷ କରିକି ଚାରି ଅଭିଯୁକ୍ତ ସହିତ ଯେଉଁ ପୁରା କ୍ରାଇମବ୍ରାଞ୍ଚର ଟିମ୍ ଯିବା ପାଇଁ ପ୍ରସ୍ତୁତି କରୁଛନ୍ତି। ସମୟ ନିର୍ଘଣ୍ଟ ତ 10ଟା କୁହାଯାଉଥିଲା ଅଭିଯୁକ୍ତମାନେ ଯିବେ ବୋଲି, କିନ୍ତୁ ଯାହା ଜଣାପଡ଼ୁଛି ପ୍ରାୟ ଘଣ୍ଟାଏ ଭିତରେ ସେମାନେ ଏଠୁ ବାହାରିକି ଚାନ୍ଦବାଲି ଅଭିମୁଖେ ବା କୋର୍ଟ ଅଭିମୁଖେ ଯିବେ। ଏକଥା ମଧ୍ୟ ଟିକେ ସୁରାକ ଆସୁଛି ବା ପରୋକ୍ଷ ଭାବରେ ସୂଚନା ଆସୁଛି ଯେ ଆହୁରି 5 ଦିନ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ ଚାରିଜଣ ଅଭିଯୁକ୍ତ ଯିଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଞ୍ଝାରେ ଅଛନ୍ତି ସେଇମାନଙ୍କର ରିମାଣ୍ଡ ଆବେଦନ କରାଯିବ। ତେଣୁ ଶୁଭଶ୍ରୀ, ଆପଣ ଯେଉଁ ପଚାରୁଛନ୍ତି ଏ 5 ଦିନ କଥା, ମୁଁ ଆପଣଙ୍କୁ ଯଦି କହିବି, ପ୍ରଥମ 2 ଦିନ ଜେରା ଚାଲିଲା ଏବଂ ମାରାଥନ ଜେରା ସାଙ୍ଗକୁ ସେମାନେ ପରସ୍ପରକୁ କ୍ରସ୍ ଚେକ୍ କଲେ ଏବଂ କାଉଣ୍ଟର ବସେଇକି ବା ପରସ୍ପର ଏକାଠି ବସେଇକି ଜେରା କଲା ପରେ ତୃତୀୟ ଦିନ ସେମାନେ ରଞ୍ଜନକୁ ନେଇକି ଚଣ୍ଡିଖୋଲ ଯାଇଥିଲେ, ଯେଉଁଠି ଶବ ପୋତିଲା ପରେ ବିଭିନ୍ନ ସାମଗ୍ରୀ ଆଣିକି ସେ ପକେଇଥିଲା ଗୋଟେ ପରିତ୍ୟକ୍ତ ଜାଗାରେ। ଚତୁର୍ଥ ଦିନ କଥା ଯଦି କହିବା ତାହେଲେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ତିନୋଟି ଜାଗାକୁ ନିଆଯାଇଥିଲା ଶର୍ମିଷ୍ଠାକୁ। ତନ୍ନ ତନ୍ନ କରିକି କ୍ରାଇମବ୍ରାଞ୍ଚ ଟିମ୍ ସେଠି ବୁଲିକି ତଥ୍ୟ ପ୍ରମାଣ ସବୁ ହାସଲ କଲା ପରେ ଶେଷ ଦିନରେ କାଲି ଶର୍ମିଷ୍ଠାର ଯେଉଁ ମିଡ଼ିଆ ହାଉସ୍ ଅଛି ବା ଅଫିସ୍ ଅଛି ସେଟାକୁ ନେଇଥିଲା ଏବଂ ସେଇଟାରେ ମଧ୍ୟ ନିରଞ୍ଜନକୁ ସାଙ୍ଗରେ ନେଇକି ଆପଣ ଯେମିତି କହୁଥିଲେ ଗୁଡ଼ାଏ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ସେଇଠି ପୁଣି ଆମେ ଅଟକି ଯାଉଛନ୍ତି ଯେ ଏ ହତ୍ୟାକାଣ୍ଡର ସୁରାକ ମିଳିଲେ ବି ତାର ମୋଟିଭ ସମ୍ପର୍କରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କୌଣସି ସ୍ପଷ୍ଟ କରିନାହିଁ ଯେ ଯେଉଁ ଚିପ୍ ପାଇଁ ଏ ହତ୍ୟାକାଣ୍ଡ ଘଟେଇ ଥାଇପାରନ୍ତି ବୋଲି ଏମାନେ ଯେଉଁ କୁହାଯାଉଛି, ସେ ଚିପ୍ ସମ୍ପର୍କରେ କ'ଣ ସୂଚନା କ୍ରାଇମବ୍ରାଞ୍ଚ ପାଇଛି ସେ ସମ୍ପର୍କରେ ପବ୍ଲିକଲି କିମ୍ବା କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସୂଚନା ନାହିଁ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଅବଧି ବଢ଼େଇବାକୁ କ୍ରାଇମବ୍ରାଞ୍ଚ ଚାହୁଁଛି, ନିଶ୍ଚିତ ଭାବରେ ଆଉ କିଛି ଅସମାହିତ ପ୍ରଶ୍ନ କ୍ରାଇମବ୍ରାଞ୍ଚ ଆଗରେ ରହିଛି। ଶର୍ମିଷ୍ଠା ଠାରୁ, ନିରଞ୍ଜନ ଠାରୁ, ରଞ୍ଜନ ଠାରୁ କିମ୍ବା ଝୁନା ଠାରୁ ସେମାନେ ପାଇବା ପାଇଁ ଏବେ ମଧ୍ୟ ଅସମର୍ଥ ହୋଇଛନ୍ତି, ଯେଉଁଥିପାଇଁ ଆଉ ମିନିମମ୍ 5 ଦିନ ପାଇଁ ଆବେଦନ କରିବେ। ମାନ୍ୟବର କୋର୍ଟ କେତେ ଦିନ ଆବେଦନର ଶୁଣାଣି କରିକି କେତେ ଦିନ ରିମାଣ୍ଡ ମଞ୍ଜୁର କରୁଛନ୍ତି ତା ତ ଭିନ୍ନ କଥା। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ରିମାଣ୍ଡ ଅବଧି ସରିଲା ପରେ କ୍ରାଇମବ୍ରାଞ୍ଚ କିଛିଟା ପ୍ରେସ୍ ବିଜ୍ଞପ୍ତି ବାଗରେ ଜଣାଇବ।
ନିଶ୍ଚିତ ଭାବରେ ଅଜୟ, ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ମିଳି ସାରିଛି ବା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଯେମିତି ଆପଣ କହୁଥିଲେ ବୁଝେଇକି ଯେ 29 ତାରିଖ ଯେବେ ପ୍ରଥମେ ଏମାନଙ୍କୁ ରିମାଣ୍ଡରେ ଅଣାଗଲା, ପରବର୍ତ୍ତୀ ଗୋଟିଏ ପରେ ଗୋଟିଏ ଦିନରେ ଏମାନେ ଅନେକ ସତ ଓଗାରିଥିଲେ, ଯଦ୍ୱାରା କ୍ରାଇମ୍ ରିକ୍ରିଏସନ୍ ମଧ୍ୟ କରାଗଲା ଏବଂ ତଥ୍ୟ ଆହୁରି ଧୀରେ ଧୀରେ ସ୍ପଷ୍ଟ ହୋଇଗଲା।
ସେଥିରୁ କିଛି ତଥ୍ୟ ସ୍ପଷ୍ଟ ହେବ ନିଶ୍ଚିତ ଭାବରେ।